କେନ୍ଦ୍ର ସରକାରଙ୍କ ବିରୋଧରେ ରଣହୁଙ୍କାର ଦେଇଛି କଂଗ୍ରେସ। ଦଳ ଅଭିଯୋଗ କରିଛି, ସାରା ଦେଶରେ ବିଜେପି ଅଶାନ୍ତ ପରିବେଶ ସୃଷ୍ଟି କରିବା ସହ ସମ୍ବିଧାନକୁ ଅସମ୍ମାନ କରୁଛି। ସମ୍ବିଧାନକୁ ବଞ୍ଚାଇବା ପାଇଁ କଂଗ୍ରେସ ରାଜ୍ୟପାଳଙ୍କ ଦ୍ୱାରସ୍ଥ ହେବ ଓ ଲୋକଙ୍କ ପାଖକୁ ଯିବ। ସେହିପରି ରାଜ୍ୟରେ ଦଳ କିପରି ତୃଣମୂଳ ସ୍ତରରୁ ମଜବୁତ ହେବ, ସେ ନେଇ ଆସନ୍ତାକାଲି ଦଳୀୟ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ଏଥିରେ ଆଗାମୀ ଦିନ ପାଇଁ ଦଳର ରଣନୀତି ପ୍ରସ୍ତୁତ କରାଯିବ। ଜାନୁଆରୀ 10 ତାରିଖ ଭିତରେ କଂଗ୍ରେସ ତାର ସବୁ କମିଟି ଗଠନ କରିବା ସହ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କରିବ ବୋଲି ଦଳ ପକ୍ଷରୁ କୁହାଯାଇଛି।
ଯେଉଁ ଗଣତନ୍ତ୍ର ମହାତ୍ମା ଗାନ୍ଧୀ, ନେହେରୁ, ଆମ୍ବେଦକର ଯେଉଁ ସମ୍ବିଧାନ କରିଥିଲେ, ତାକୁ ଲୋପ କରିବା ପାଇଁ ମୋଦି ଶାହ ଯେଉଁ ବିଲ୍ ଆଣିଛନ୍ତି, ଗଣତନ୍ତ୍ର ବଞ୍ଚାଇବା ପାଇଁ ଏଠୁ ପ୍ରଶାସନ କରିଯିବୁ, ରାଜ୍ୟପାଳଙ୍କୁ କଫି ଦେବୁ, ସେଠୁ ଆସିବୁ, ଏଠି ମିଟିଂ କରିବୁ, ମିଟିଂ କଲା ପରେ ଗାଁ ଗହଳି ତୃଣମୂଳ ସ୍ତରକୁ ଯିବୁ।
ଯେଉଁଭଳି ଭାବରେ କଂଗ୍ରେସ ମୁକ୍ତ ଭାରତ କରିବାକୁ ଯାଉଥିଲେ, ଏବେ ବିଜେପି ମୁକ୍ତ ଭାରତ ହେବାକୁ ଆସିଲାଣି। ନିଶ୍ଚିତ ଭାବରେ 2024ରେ ଆର ପ୍ରତିଫଳ ନିଶ୍ଚିତ ଭାବରେ ଆପଣମାନେ ଦେଖିପାରିବେ। ଅବଜର୍ଭରମାନଙ୍କର ରିପୋର୍ଟ ଦିଆହେଇଯାଇଛି। ଅବଜର୍ଭରମାନଙ୍କ ରିପୋର୍ଟ ପରେ ପିସିସି ପ୍ରେସିଡେଣ୍ଟ ଆଉ ଏଆଇସିସି ଜେନେରାଲ ସେକ୍ରେଟାରୀ ବସିକିରି ନିଶ୍ଚିତ ଭାବରେ ସେ ନେବେ, ତାଙ୍କର କମିଟି ଡିସାଇଡ଼୍ କରିବେ। ମୁଁ ଭାବୁଛି ବୋଧେ ଜାନୁଆରୀ 10-15 ତାରିଖ ଭିତରେ, ଫାଷ୍ଟ ୱିକ୍ ଭିତରେ ସମସ୍ତ କମିଟି, ପିସିସି ଆଉ ଡିସିସି କମିଟି ହେଇଯିବା କଥା।